ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ମନ୍ଦିର କେଡ଼େ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜି ଆମେ ବୁଲିଯିବା ରାମେଶ୍ୱରର ରଘୁନାଥ ମନ୍ଦିର। ଭୁବନେଶ୍ୱରରୁ ଦକ୍ଷିଣ ପାର୍ଶ୍ୱ ଗଲେ ପଡ଼ିବ ରାମେଶ୍ୱର ଛକ, ପ୍ରାୟ ଏହା ହେଉଛି 50 କିଲୋମିଟର। ଏହି NH5ରୁ ଲେଫ୍ଟ ସାଇଡ଼୍ରୁ ଗଲେ ପଡ଼ିବ ରାମେଶ୍ୱରଙ୍କ ମନ୍ଦିର। ରାମେଶ୍ୱରର ରଘୁନାଥ ମନ୍ଦିର ଜଷ୍ଟ ଆପଣଙ୍କର ଏଇ ପାର୍ଶ୍ୱରେ ହିଁ ମନ୍ଦିରଟି। ପୁନର୍ବାର ଆପଣ ଏଇ ବାମ ପାର୍ଶ୍ୱରେ ଯିବେ। ଆପଣ ଏଇ ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ବିଗତ ଦିନରେ ଏଇଠାରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଭଜନ ଆଲବମ୍ ଦୁନିଆ ବି ସୁଟିଂ ହେଇଛି। ଏହି ସୁନ୍ଦର ପରିବେଶ ଭିତରେ ବିରାଜମାନ କରିଛନ୍ତି ସେଇ ମନୁଆ ଠାକୁର, ସେଇ ଶିବଶଙ୍କର ମହାପ୍ରଭୁ ରଘୁନାଥଙ୍କର ପୀଠ। ଏ ସୁନ୍ଦର ପରିବେଶ ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବର ଜାଗୃତ କରିଥାଏ, ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ନେଇ ଆସିଥାଏ। ଆପଣମାନେ ଦେଖୁଛନ୍ତି ଏହି ସୁନ୍ଦର ପରିବେଶଟି, ଚତୁଃପାର୍ଶ୍ୱରେ ହରାଭରା ସବୁଜ ରଙ୍ଗର ବୃକ୍ଷ କୁଳୁକୁଳୁ ନାଦ କରି ଚାଲିଯାଇଛି, ବହିଯାଇଛି କାହିଁ କେତେ ଦୂରକୁ ଏହି ମଲାଗୁଣି ନଦୀଟି। ଏହି ମଲାଗୁଣି ନଦୀକୁ ଜଳ ସଂରକ୍ଷଣ ପାଇଁ ଏକ ଡ୍ୟାମ୍ ପ୍ରସ୍ତୁତ ହୋଇଛି। ଏହି ସ୍ଥାନଟି ଏକ ସୌନ୍ଦର୍ଯ୍ୟମୟ ସ୍ଥାନ। ଏହାକୁ ପର୍ଯ୍ୟଟକମାନେ ଅନେକ ଦୂରରୁ ଆସନ୍ତି ଏହି ଦର୍ଶନ ନିମନ୍ତେ, ପ୍ରଭୁଙ୍କର ଆଶୀର୍ବାଦ ନିମନ୍ତେ। ପ୍ରଭୁଙ୍କର ଏଇଠାରେ ଜାଗର ଦିନ ବଡ଼ ଧୁମଧାମରେ ପାଳନ ହୋଇଥାଏ ପ୍ରଭୁଙ୍କର ଜାଗର ପୂର୍ଣ୍ଣିମା। ଏହି ସୌନ୍ଦର୍ଯ୍ୟ ପୀଠ ପାଇଁ, ଏହି ସ୍ଥାନ ପାଇଁ ଯଦି ସରକାର ଏବଂ ରାମେଶ୍ୱର ଗ୍ରାମବାସୀମାନେ ଏବଂ ଶ୍ରଦ୍ଧାଳୁମାନେ ସହଯୋଗର ହାତ ବଢ଼ାନ୍ତେ, ନିଶ୍ଚିତ ଭାବେ ଏହି ପୀଠଟି ଆଗାମୀ ଦିନରେ ଅନେକ ଆଉ ସୌନ୍ଦର୍ଯ୍ୟ ଭରା ପରିବେଶ ସୃଷ୍ଟି କରନ୍ତା। ଏହି ପୀଠ ଏକ ବିଖ୍ୟାତ ପୀଠରେ ପରିଣତ ହୁଅନ୍ତା। ଏହି ଭବ୍ୟ ମନ୍ଦିରଟି ପ୍ରାୟ 60ରୁ 70 ବର୍ଷ ପୁରାତନ ହେବ। ସେବେଠାରୁ ବିରାଜମାନ କରିଛନ୍ତି ଏହି ଭବ୍ୟ ମନ୍ଦିରରେ ରଘୁନାଥ ମହାପ୍ରଭୁ। ଏ ମନୁଆ ଠାକୁର ପାଖରେ, ଏ ଭୋଳାଶଙ୍କର ପାଖରେ ଯିଏ ଯାହା ମନାସିଛି ନିଶ୍ଚିନ୍ତ ପାଇଛି। ଦର୍ଶକ ବନ୍ଧୁ, ଥରେ ବୁଲି ଆସନ୍ତୁ ଏଇ ପୀଠକୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ପୂରଣ ହେବ। କୁଳୁକୁଳୁ ନାଦ କରି ଯାଉଥିବା ଏହି ମଲାଗୁଣି ନଈର ଶବ୍ଦ ଏବଂ ହରାଭରା ସବୁଜ କ୍ଷେତ୍ରର ଏ ମାଟିର ବାସ୍ନା ମନରେ ସତେ ଯେମିତି ଏକ ଭକ୍ତିଭାବ ସୃଷ୍ଟି କରିଥାଏ, ଏକ ଆଧ୍ୟାତ୍ମିକ ଚିନ୍ତା ଚେତନା ନେଇ ଆସିଥାଏ। ଅତି ମନକୁ ଶାନ୍ତ ଲାଗିଥାଏ ପରିବେଶଟି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ପ୍ରତ୍ୟେକ ପର୍ବରେ ବୁଲି ଆସନ୍ତି ଶ୍ରଦ୍ଧାଳୁମାନେ ଏହି ପୀଠକୁ। ଆପଣମାନେ ଦେଖୁଛନ୍ତି ଏହି ମଲାଗୁଣ ନଦୀରେ ଯେଉଁ ଜଳକୁ ସଂରକ୍ଷଣ ପାଇଁ ଏକ ଡ୍ୟାମ୍ ପ୍ରସ୍ତୁତ ହୋଇଛି। ମୋର ଆଶା ବିଶ୍ୱାସ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।